ଓମ୍ ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓମ୍ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓମ୍ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି କୋଟି ଦଣ୍ଡବତ ପ୍ରଣାମ ଜୁହାର। ପ୍ରିୟାତ୍ମନ, ବର୍ତ୍ତମାନ ମହାନ ପିତୃପକ୍ଷ ପିତୃଆଳୟ ସୃଷ୍ଟି ହେଇଛି ସମଗ୍ର ପୃଥିବୀ ବକ୍ଷରେ। ତେଣୁ ଆମର କଥା ଟିକେ ଆମେ ଶୁଣିବା, ଆମ ଜୀବନ ବିଷୟରେ ଟିକେ ଆମେ ଜ୍ଞାତ ହେବା, ପିତୃଲୋକଙ୍କ ବିଷୟରେ ଟିକେ ଶ୍ରବଣ କରିବା। ଏହା ହେଉଛି ଆମର ପରମ ଧର୍ମ, ପରମ କର୍ତ୍ତବ୍ୟ, ପରମ ବିଚାରଧାରା। ଏହି ବିଚାରଧାରାକୁ ନେଇ ଆମେ ଆଗକୁ ଯିବା। ଆମେ ଶ୍ରବଣ କରୁଥିଲେ ମରଣୋଦକ ସମୟରେ, ମୃତ୍ୟୁ ସମୟରେ ଗୋଟେ ପଟେ ମୋହ, ଗୋଟେ ପଟେ ଆସକ୍ତ, ଗୋଟେ ପଟେ ଅନାସକ୍ତ। ଗୋଟେ ମୋହଜାଲରେ ଆମେ ପଡ଼ିଛେ ଏବଂ ଏ ମୋହଜାଲରୁ ଉଦ୍ଧାର ନ ପାଇଲେ ଆମେ ମୁକ୍ତି ଲାଭ ପାଇପାରିବା ନାହିଁ। ଏବଂ ଅନାସକ୍ତ ଭାବନା ଆସିବାକୁ ହେଲେ ଆମେ ଈଶ୍ୱର ଚିନ୍ତନ ଯଥା ନିଶ୍ଚିତ ରୂପରେ କରିବାକୁ ପଡ଼ିବ। କାରଣ ଆମେ ଈଶ୍ୱରାଂଶୀ ଅଟୁ, ଈଶ୍ୱରଙ୍କ ଠାରୁ ଆମର ଉତ୍ପତ୍ତି। ଈଶ୍ୱର ଯେଉଁ ଧାତୁରେ ତିଆରି, ଆମେ ସେଇ ଧାତୁରେ ହିଁ ତିଆରି ହେଇଛୁ। ଈଶ୍ୱରଙ୍କ ଜଳ ବିହୁନେ ଜଳଚର ପ୍ରାଣୀ ଯେମିତି ବଞ୍ଚିପାରେ ନା, ଈଶ୍ୱରଙ୍କର ବିନା ଆମେ ବଞ୍ଚିବା ସମ୍ଭବ ନୁହେଁ। ତେଣୁ ଆଚାର ଏବଂ ଅଭ୍ୟାସ ଦ୍ୱାରା, ଆଚାର ପ୍ରଭବୋ ଧର୍ମ, ଧର୍ମସ୍ୟ ପ୍ରଭୁବଚ୍ୟୁତ, ଆଚରଣ ଦ୍ୱାରା ହିଁ ଏବଂ ଅଭ୍ୟାସ, ନିତ୍ୟାଭ୍ୟାସ ଦ୍ୱାରା ନଥିଲେ ଏ ମରଣ ଯନ୍ତ୍ରଣା ବେଳେ ଅତୀତ ଦର୍ଶନ ଏଡ଼ାଇବା ସହଜ ନୁହେଁ। ଆମର ଯଦି ନିତ୍ୟ ଆଚରଣ, ଆମେ ଆଚରଣ ନଥିବ, ନିତ୍ୟ ଅଭ୍ୟାସ ନଥିବ, ଏ ମରଣ ସମୟରେ ଯେତେବେଳେ ଯମଦୂତମାନେ ଆସି ବାତ ପିତ୍ତ କଫ ଦ୍ୱାରା ଆମ ଶରୀର କଣ୍ଠାରୁଦ୍ଧ ହେଇଥିବ, ସେ ସମୟରେ ଆମର ଜୀବନ ଯାକ ଯେଉଁ ଟଙ୍କା ପଇସା ସୁନା ରୂପା ହୀରା ନୀଳା ମୋତି ମାଣିକ ପଦ ମର୍ଯ୍ୟାଦା ମାନ ଅଭିମାନ ପଛରେ ଗୋଡ଼େଇ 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 50 ବର୍ଷ, 60 ବର୍ଷ, 70 ବର୍ଷ ଆମେ କଟେଇ ଦେଲୁ। ଆରେ ଜାଣିନଥିଲ ବାପା ଏ ସମୟ ଆସି ପହଞ୍ଚିବ ବୋଲି? ଏବଂ ସେଇ ସମୟରେ ଆମେ ସେ ଅନାସକ୍ତ ଭାବନା କିପରି ଆସିବ ଯଦି ଆମର ଆଚରଣ ନଥିବ, ଆମର ଅଭ୍ୟାସ ନଥିବ? ଆଚରଣ ଅଭ୍ୟାସ ଥିଲେ ସେ ସମୟରେ, ମହାନ ବିପଦ ସମୟରେ, ମୃତ୍ୟୁର ଘୋର ଭୟଙ୍କର ସମୟରେ ସେ ଈଶ୍ୱର ଚିନ୍ତାନ ଆସିଲେ ଭାରି ଏ ସମସ୍ତ ମୋହ ତୁଟି ଯାଇଥାଏ। ଆମେ ଭାଗବତ, ବେଦ, ବେଦାନ୍ତ, ଉପନିଷଦ, ପୁରାଣ ସାହିତ୍ୟ ପାଠ ପଢ଼ିଲେ କ'ଣ ହେବ? ମୂଳ ମଞ୍ଜିକି ଯଦି ଆମେ ତାକୁ ଧାରଣ ନ କରିବା, ନ ବୁଝିବା, ଆମ ଜୀବନ ନିରର୍ଥକ ହେଇଯିବ, ଆମ ଜୀବନଟା ନିରର୍ଥକ ହେଇଯିବ। ତେଣୁ କହୁଛ ଯେ ଯଦି ମୋର କିଛି ଜୀବନ ମୋହ ରହିକିରି ମୋ ଜୀବନଟା ପଳେଇଲା, ଧନ ରତ୍ନ ଖାଦ୍ୟ ଯାହା ପ୍ରତି ହଉ, ପଞ୍ଚତ୍ୱ ପ୍ରାପ୍ତି ମୋ ଶରୀର ହୋଇବନି। କ'ଣ ନା ଭୂମି ତତ୍ତ୍ୱ। ଆମ ଶରୀରଟା ପାଞ୍ଚ ତତ୍ତ୍ୱରେ ତିଆରି ହେଇଛି, ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ। ଏ ପଞ୍ଚ ଧାତୁରେ ଏ ଶରୀରଟା ତିଆରି ହେଇଛି ନା ଅନ୍ୟ କୌଣସି ଧାତୁ ନୁହେଁ। ଏ ସୁନା ରୂପା ହୀରା ନୀଳା ମୋତି ମାଣିକରେ ତିଆରି ହେଇନି। ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ଏ ପଞ୍ଚ ତତ୍ତ୍ୱରୁ ହିଁ ଅଗ୍ନି ଓ ଜଳର ସଂଘର୍ଷରୁ ତେଜର ସୃଷ୍ଟି, ତେଜ ଓ ବାୟୁର ସଂଘର୍ଷରୁ ପୃଥିବୀର ସୃଷ୍ଟି, ପୃଥିବୀ ଏବଂ ଆକାଶର ସଂଘର୍ଷରୁ ଜୈବିକ ସତ୍ତାର ସୃଷ୍ଟି, ଯାହାର ସଂଘର୍ଷର ପରିଣାମ ବିଷାଦ ଏବଂ ପ୍ରମୋଦ। ରସରକ୍ତର ସଂଘର୍ଷ ଏକ ନିତ୍ୟ କାର୍ଯ୍ୟ ଅଟେ, ନିତ୍ୟ ବସ୍ତୁ ଅଟେ। ଏହା ହେଉଛି ଜୀବନ। ତେଣୁ ଯେଉଁ ପଞ୍ଚତତ୍ତ୍ୱ ଭିତରେ ଦେଲେ ମଣିଷଟି ଆମେ ମରିଗଲେ ଆମେ ପଞ୍ଚତ୍ୱ ପ୍ରାପ୍ତି ହେବାର ଆବଶ୍ୟକତା ଅଛି।
ପଞ୍ଚତ୍ୱ ପ୍ରାପ୍ତି ନହେଲେ ମୋକ୍ଷ ମିଳିବ ନାହିଁ। ପ୍ରଥମ ତତ୍ତ୍ୱ ଭୂମି ତତ୍ତ୍ୱ। ପ୍ରଥମ ଶରୀରଟି ଭସ୍ମରେ ହେଇଯାଏ, ପୋଡ଼ିଦେଲେ ସେ ଭସ୍ମ ହେଇଗଲା, ଭୂମିରେ ମିଶିଗଲା। ଦ୍ୱିତୀୟ ହେଉଛି ଜଳ। ଲୋମ ମୂଳରୁ ଜଳମାନେ ନିର୍ଗତ ହୋଇ ଜଳରେ ମିଶିଥାନ୍ତି। ଜଳ ଜଳରେ ମିଶିଲା, ଭୂମି ଭୂମିରେ ମିଶିଲା, ବାୟୁ ନିଶ୍ୱାସ ଦ୍ୱାରା ସେ ପବନରେ ହିଁ ମିଶିଲା, କାହିଁକିନା ପବନରୁ ସୃଷ୍ଟି ବାୟୁ। ଅଗ୍ନି ନବ ଇନ୍ଦ୍ରିୟ, ଆମର ଯେଉଁ ନଅଟା ଏକ ଇନ୍ଦ୍ରିୟ ଅଛନ୍ତି, ଏ ନବ ଇନ୍ଦ୍ରିୟ ନବଦ୍ୱାର ପୁରେ ଦେହି। ଏ ଅଗ୍ନି ଏ ନବଦ୍ୱାର ଦେଇ ସେ ତେଜ ଶକ୍ତିରେ ସେ ମିଶି ଯାଇଥାନ୍ତି। ଭୂମି ଭସ୍ମ ହେଇ ତ ମାଟିରେ ମିଶିଲା, ଜଳ ଲୋମକୂପରୁ ବାହାରି ଜଳରେ ମିଶିଲା, ବାୟୁ ନିଶ୍ୱାସ ସହ ସେ ବାୟୁରେ ମିଶିଲା, ଅଗ୍ନି ନବେନ୍ଦ୍ରିୟ ପୁରେ ଦେହି ସେ ତେଜ ସ୍ୱରୂପରେ ନବଦ୍ୱାର ଦେଇ ସେ ମିଶିଗଲେ। ଏବଂ ଶକ୍ତି ବିନ୍ଦୁ ରୂପରେ ଜୀବନ ଶକ୍ତି ଆକାଶରେ ହିଁ ପ୍ରାପ୍ତ ହୋଇଥାଏ। ଏ ପଞ୍ଚଭୂତକୁ ଆଧାର କରି କାମନା ଏବଂ ଭୋଗ, ଏ ପଞ୍ଚଭୂତକୁ କାମନା କରି ଆଧାର କରି, ଇଏ ହେଉଛି ମୂଳ ଆଧାର ଆମର। ଆମର ଆଧାର କ'ଣ? ଏ ପଞ୍ଚଭୂତ। ଆମେ ଯେତେବେଳେ ମରିବା ଏ ପଞ୍ଚଭୂତରେ ଲୀନ ହେବାର ଆବଶ୍ୟକତା ରହିଅଛି, ପଞ୍ଚଭୂତରେ ହିଁ ଲୀନ ହେବା। ତେଣୁ ଏଇ ପଞ୍ଚଭୂତକୁ ଆଧାର କରି କାମନା ବା ଭୋଗ ପୁଷବାନ ସୃଷ୍ଟି ହୋଇଥାଏ, ହୃଦୟ ଭିତରେ ସୃଷ୍ଟି ହୋଇଥାଏ। ଯଥା ଭୂମି ତତ୍ତ୍ୱ କେତେ ସୁନ୍ଦର ଭାବରେ ଏହା ବିଚାର କରାଏ ଦେଖନ୍ତୁ। ଆପଣ ଯଦି ଆକୁ ନ ଯୋଡ଼ିବେ, ଆମେ ଚିନ୍ତା ନ କରିବା, ପ୍ରଥମେ ତ ଅ ଆ ପଢ଼ିବାର ଅଛି। ଆଗ ବିନ୍ଦୁରୁ ଆରମ୍ଭ କରି ଅ ଆ ନ ପଢ଼ି ଆମେ ଯଦି ବେଦ ବେଦାନ୍ତ ଉପନିଷଦକୁ ଯିବା, ଆମେ କିଛି ପ୍ରାପ୍ତ ହେଇପାରିବା ନାହିଁ। ଦେଖନ୍ତୁ କେତେ ବାସ୍ତବିକତା ରହିଛି। ଭୂମି ପଞ୍ଚତତ୍ତ୍ୱ ଭିତରୁ ଭୂମି ଗୋଟେ, ଭୂମି ଭସ୍ମ ହେଲା, ଭୂମିରେ ମିଶିଲା। ତେଣୁ ପଞ୍ଚଭୂତକୁ ଆଧାର କରି କାମନା ଭୋଗ ପୁଂସବାନ ସୃଷ୍ଟି ହୋଇଥାଏ। ପ୍ରଥମେ ଭୂମିକି ଦେଖିବା। ଭୂମି ତତ୍ତ୍ୱରେ କ'ଣ ହୁଏ ନା ଭାବନା ଆମ ଶରୀରକୁ ଆସେ। ଘର କିଣିବି, ଜାଗା କିଣିବି, ପ୍ଲଟ ପକେଇବି, 5 ମହଲା ଘର କରିବି, 2 ମହଲା ଘର କିଣିବି, 8 ଏକର ସମ୍ପତ୍ତି କିଣିବି, 10 ଏକର ବାଡ଼ି ବଗିଚା କରିବି, ଏ ଭାବନା ଆସିବ ଭୂତତ୍ତ୍ୱରୁ। ଏ ଭାବନା ଭୂତତ୍ତ୍ୱରୁ ହିଁ ଆସେ। ଗୃହ ସମ୍ପତ୍ତି, ଭୂ ସମ୍ପତ୍ତିକୁ ଯେ ବଢ଼େଇଥାଏ, ଯାହା ଭାବନା ଥାଏ ବା ଯାହା କାମନା ଥାଏ, ଯାହା ପ୍ରତି ମୋହ ଥାଏ, ମୋହ 5 ପ୍ରକାର କେମିତି ଦେଖ, ଇଏ ହେଲା ଭୂମି ତତ୍ତ୍ୱରୁ ଆସେ। ଆଉ ଗୋଟିଏ ଆସେ ଜଳ ତତ୍ତ୍ୱରୁ। ଖାଇବା ପିଇବା, ରସନେନ୍ଦ୍ରିୟକୁ ତୃପ୍ତି କରିବା, ଜିହ୍ୱାର ତୃପ୍ତି ପାଇଁ ରସନେନ୍ଦ୍ରିୟର କାମନା ଆସିଥାଏ। ଖାଇବା ଗୋଟେ କମ କାମନା ନୁହେଁ। ରସଗୋଲା ଖାଇବା, ଭାତ ଖାଇବା, ଡାଲି ଖାଇବା, ତରକାରୀ ଖାଇବା, ଏଗୁଡ଼ାକ ରସନେନ୍ଦ୍ରିୟ। ଏହା ହେଉଛି ଜଳତତ୍ତ୍ୱ। ଏହା ହେଉଛି ଜଳତତ୍ତ୍ୱରୁ ଏ ଭାବନା ଜଳତତ୍ତ୍ୱରୁ ସୃଷ୍ଟି ହୁଏ। ମୁଁ ଖାଇବି, ଆଜି ରସଗୋଲା ଖାଇବି, କାଲି ପାଣୁତୁଆ ଖାଇବି, କାଲି ଖେଚେଡ଼ି ଖାଇବି, କାଲି ଡାଲମା ଖାଇବି, କାଲି ବରା ଖାଇବି, କାଲି ଦୋସା ଖାଇବି। ଏସବୁ ରସନେନ୍ଦ୍ରିୟର ଜିହ୍ୱାର ତୃପ୍ତି ପାଇଁ ସବୁବେଳେ ଲାଳ ଝଉଥାଏ ନା ବହୁଥାଏ ନା ସେଠି। ଆଉ ସେ ଜଳତତ୍ତ୍ୱ, ଜଳତତ୍ତ୍ୱରୁ ଏ ଭାବନା ସୃଷ୍ଟି ହୁଏ। ଏବଂ ବାୟୁ ତତ୍ତ୍ୱ, ଅପରକୁ ନିଜର, ଅପର ଲୋକକୁ ନିଜର ଆୟତରେ ଦେଖିବା ଏବଂ ଅନ୍ୟକୁ ନିଜର କରିବା। କଥାଟା ବୁଝିଲେ ତ? ବାୟୁତତ୍ତ୍ୱ ହେଲା ଅପରକୁ ନିଜର ନିଜ ଆଡ଼କୁ ଆକର୍ଷିତ କରିବା ଏବଂ ଅନ୍ୟକୁ ନିଜର କରିବା, ଅନ୍ୟକୁ ଭଲ ପାଇବା, ନିଜର କରିବା ଏବଂ ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବା। ଆମେ ଜଣଙ୍କୁ ଭଲ ପାଇବା ଏବଂ ଅନ୍ୟ ଜଣଙ୍କ ପ୍ରତି ଅନ୍ୟ ଜଣଙ୍କୁ ଆକର୍ଷିତ କରିବା, ଏହା ହେଉଛି ବାୟୁତତ୍ତ୍ୱ। ଏହା ହେଉଛି ବାୟୁତତ୍ତ୍ୱରୁ ସୃଷ୍ଟି। ଭଲ ପାଇବା, ସ୍ନେହ, ମମତା, ପୁଅ ଝିଅ, ବାପ, ଶାଶୁ ଶ୍ୱଶୁର, ସ୍ତ୍ରୀ, ବନ୍ଧୁ, କୁଟୁମ୍ବ, ପରିବାର, ସ୍ୱଜନ, ମାଉସୀ ମଉସା, ଏ ଯେଉଁ ସମ୍ବନ୍ଧ, ଏ ଯେଉଁ ପ୍ରିୟ ପ୍ରିୟାତ୍ମକ ଭାବନା, ନିଜକୁ ମାନେ ଆକୃଷ୍ଟ କରିବା, ନିଜରେ ଆପଣ, ତମେ ମୋର ମାମୁଁ, ତମେ ମୋର ପିଇସା, ତମେ ମୋର ବାପା, ତମେ ମୋର କକେଇ, ଏ ଯେଉଁ ଭାବନା, ଏହା ବାୟୁ ତତ୍ତ୍ୱରୁ। ଅଗ୍ନିତତ୍ତ୍ୱ ନା ଅନ୍ୟକୁ ଅନିଷ୍ଟ ସାଧନା ଦ୍ୱାରା ଆୟତ କରିବା, ନିଜର ପ୍ରଭାବ ଅନ୍ୟ ଉପରେ ବିସ୍ତାର କରିବା। ମୁଁ କହୁଛି ମାନେ ତୁ ବସ, ଯଦି ନ ବସିଲା କ୍ରୋଧ ଅଗନ ସେ ତେଜ ହେ, କ୍ରୋଧ ଉତ୍ପନ୍ନ ହେବ, ଯିଏ ଅଗ୍ନି ଠାରୁ ଆହୁରି ତେଜିଆନ, ପ୍ରଳୟକାରୀ। ତେଣୁ ଅନ୍ୟକୁ ଆୟତ କରିବା, ହାକିମ ଦେଖେଇବା, ନିଜର କଥାକୁ ଜାହିର ରଖିବା, ଚାରିଆଡ଼େ ପତିଆରା ସୃଷ୍ଟି କରିବା, ମୁଁ ବଡ଼ ଗୁଣ୍ଡା, ମୁଁ ବଡ଼ ଲୋକ, ମୁଁ ବଡ଼ ଭଦ୍ରଲୋକ, ମୁଁ ବଡ଼ ନେତା, ମୁଁ ବଡ଼ ବଳଶାଳୀ, ମୁଁ ବଡ଼ ଡାକ୍ତର, ଅନ୍ୟକୁ ଅନିଷ୍ଟ ସାଧନ ଦ୍ୱାରା ଆୟତ କରିବା। ସମସ୍ତେ ନିଜ ଆୟତରେ ରହିବେ, ମୁଁ ଯାହା କହିବି ତାହା ହେବ, ଏଇ ଭାବନା ପ୍ରତ୍ୟେକଙ୍କର ଏ ଭାବନା ଅଛି। ଖାଲି ରଜାଙ୍କର ଅଛି ଯେ ଆମର ନାହିଁ ତା ନୁହେଁ, ଖାଲି ମଣିଷର ଅଛି ପଶୁଙ୍କର ନାହିଁ ତା ମଧ୍ୟ ନୁହେଁ, ପଶୁଙ୍କର ମଧ୍ୟ ଅଛି। ସମସ୍ତଙ୍କର ଏ ଭାବନା ଅଛି, ସମସ୍ତଙ୍କର ଲିଡର ଅଛନ୍ତି। ମାଙ୍କଡ଼ ଦଳ ଦେଖିଛନ୍ତି? ମନ୍ଦିର ଭିତରେ ଆମର ସବୁ ମାଙ୍କଡ଼ ଦଳ ଅଛନ୍ତି, ତାଙ୍କର ଲିଡର ସବୁ ଗୋଟେ ଥିବ, ସେ ଲିଡର ହେଉଛି ଆଗରେ ଥିବ, ଆଉ ଗୋଟେ ଯିଏ ଆସିଷ୍ଟାଣ୍ଟ ଲିଡର ସେ ପଛରେ ଥିବ, ସେ ଯୁଆଡ଼େ ଯିବ ତା ଦଳ ସିଆଡ଼େ ଯିବ। ସେ ତେଣୁକରି ସେ ଅନ୍ୟକୁ ପ୍ରଭାବିତ କରିବା, ଏହା ହେଉଛି ଅଗ୍ନିତତ୍ତ୍ୱ। ଆଉ ବ୍ୟୋମ ତତ୍ତ୍ୱ, ଆକାଶ ତତ୍ତ୍ୱ, ଜୀବନର ପ୍ରଭାବକୁ ବଢ଼ାଇବା, ପ୍ରତିଷ୍ଠା ଆଦି ଅର୍ଜନ କରିବା, ଏହା ହେଉଛି ବ୍ୟୋମ ତତ୍ତ୍ୱ ବା ଆକାଶ ତତ୍ତ୍ୱ। ନିଜକୁ ପ୍ରତିଷ୍ଠିତ କରିବା, ଲୋକଙ୍କୁ ସମସ୍ତେ ଜାଣନ୍ତୁ, ମୋ ଘରେ ମୋତେ ଲୋକ ଜାଣନ୍ତୁ, ମୋ ସାହିରେ ଜାଣନ୍ତୁ, ମୋ ଜିଲ୍ଲାରେ ଜାଣନ୍ତୁ, ମୋ ରାଜ୍ୟରେ ଜାଣନ୍ତୁ, ମୋ ଦେଶରେ ଜାଣନ୍ତୁ, ବିଦେଶରେ ଜାଣନ୍ତୁ, ରଜା ଜାଣନ୍ତୁ, ପ୍ରଜା ଜାଣନ୍ତୁ, ଜନପ୍ରିୟ ହେବା, ଜୀବନର ପ୍ରଭାବକୁ ବଢ଼େଇବା, ନିଜର କର୍ମକୁ ବଢ଼ାଇବା ଏବଂ ପ୍ରତିଷ୍ଠା ଆଦି ଅର୍ଜନ କରିବା, ଏହା ହେଉଛି ଆକାଶ ତତ୍ତ୍ୱର ଭାବନା। ମୁଁ ଆପଣଙ୍କୁ ଯେଉଁ କଥା ଗୁଡ଼ିକ କହିଲି, ଯୋଡ଼ିଏ କଥା ଏଠି କହିଲି। ପଞ୍ଚତତ୍ତ୍ୱରେ, ପଞ୍ଚଭୂତତ୍ତ୍ୱରେ ଆମର ଶରୀର ସୃଷ୍ଟି, ପଞ୍ଚତତ୍ତ୍ୱରେ ଆମେ ପାଞ୍ଚ ମାଟିରେ ମିଶିଲା ଭସ୍ମ ହେଲା, ଜଳ ଲୋମ ମୂଳରୁ ବାହାରି ଜଳରେ ମିଶିଲେ, ଅଗ୍ନି ଏବଂ ବାୟୁ ନିଶ୍ୱାସରେ ପ୍ରବାହିତ ଏଇ ବାୟୁରେ ମିଶିଲା, ଅଗ୍ନି ନବ ଇନ୍ଦ୍ରିୟରେ ଦ୍ୱାର ଦେଇ ତେଜସ ଶକ୍ତିରେ ମିଶିଲା ଏବଂ ବିନ୍ଦୁ ଜୀବନ ଶକ୍ତି ସହିତ ମିଶିଲା। ଠିକ୍ ସେହିପରି ପଞ୍ଚତତ୍ତ୍ୱରୁ ଆମର ଜୀବନର ଆରମ୍ଭରୁ ଯେତେ ଭାବନା, ଯେତେ ଚିନ୍ତନ, ମାୟା, କୂଟ, କପଟ, ଛନ୍ଦ, ଭାବ, ଭକ୍ତି, ପ୍ରେମ, ଶ୍ରଦ୍ଧା, ଆନନ୍ଦ, ଦବା ଦାନ, ପୁଣ୍ୟ, ଦବା ନବା, ଭଲ ମନ୍ଦ, ଯେତେ ଯାହା ଏ ପଞ୍ଚତତ୍ତ୍ୱରୁ ହିଁ ସବୁ ଭାବନା ସୃଷ୍ଟି ହୁଏ। ଭୂମି ତତ୍ତ୍ୱରୁ ଭୂମି ଭାବନା, ଜଳତତ୍ତ୍ୱ, ବାୟୁତତ୍ତ୍ୱ, ଅଗ୍ନିତତ୍ତ୍ୱ, ଆକାଶ ତତ୍ତ୍ୱ, ଏଇ ତତ୍ତ୍ୱରୁ ଆମ ଶରୀରର ଜୀବନଯାତ୍ରା ଭିତରେ ଯାହା ଭାବନା ସୃଷ୍ଟି ହେଉଛି, ଘରେ ଖଣ୍ଡେ କରିବା, ଇଏ ଭୂମିର ବିଚାର, ଭୂମି ତତ୍ତ୍ୱରୁ ଏହା ସୃଷ୍ଟି ହେଉଛି। ଭଲ ଖାଇବା, ଇଏ ଜଳତତ୍ତ୍ୱରୁ ସୃଷ୍ଟି ହେଉଛି। ଅପରକୁ ନିଜ ଆକର୍ଷିତ କରିବା, ଅପରକୁ ଆପଣେଇ ଦେବା, ଏହା ହେଉଛି ବାୟୁତତ୍ତ୍ୱ। ଅନ୍ୟ ଉପରେ ଜାହିର କରିବା, ରାଜା ହେବା, ମାନେ ହାକିମ କରିବା, ଏହା ସମସ୍ତେ ଚାହାନ୍ତି। ମୁଁ ଲିଡର ହେବି, ମୁଁ ଯାହା କହିବି ତାହା ହେବ, ଛୋଟିଆ ହଉ, ବଡ଼ ପିଲା ହଉ, ଛୋଟ ପିଲା ହଉ, ଯିଏ ହଉ, ଛୋଟ ଭାବନାରେ ମଧ୍ୟ ଏହା ଅଗ୍ନିତତ୍ତ୍ୱ। ଏବଂ ଯିଏ ଜୀବନରେ ପ୍ରତିଷ୍ଠା ଆଦି ଅର୍ଜନ କରି ଲୋକ ଖ୍ୟାତି ଅର୍ଜନ କରେ, ଭଲ ମଣିଷ ହୁଏ, ସେ ଆକାଶ ତତ୍ତ୍ୱ। ଏ ପାଞ୍ଚଟି ତତ୍ତ୍ୱରୁ ଆମ ଶରୀର ନିର୍ମିତ। ପଞ୍ଚତତ୍ତ୍ୱରେ ଆମର ଶରୀର ମିଶିଥାଏ ଏବଂ ପଞ୍ଚତତ୍ତ୍ୱର ହିଁ ଆମ ଶରୀରର, ଆମ ଜୀବନର ସମସ୍ତ ଦର୍ଶନ, ସମସ୍ତ ବିଚାରଧାରା, ଭଲ ବିଚାରଧାରା, ମନ୍ଦ ବିଚାରଧାରା, ସମସ୍ତ ବିଚାରଧାରା ଏ ପଞ୍ଚତତ୍ତ୍ୱରେ ହିଁ ବାହାରିଥାଏ। ଯଦି ରସଗୋଲାରେ ମନ ରହିଗଲା ଗଲା ବେଳକୁ, ଯଦି ସୁନାରେ ମନ ରହିଗଲା, ତେଣୁ ଯଦି ରସଗୋଲାରେ ମନ ରହିଗଲା ଆମର, ତେବେ ଜଳ ତତ୍ତ୍ୱରେ ଜଳୀୟ କାମନାମୟ କୋଷ ଅମୋକ୍ଷ ଭାବରେ ରହିଗଲା। କହିଛି ନା ଆପଣଙ୍କୁ, ଯଦି ପଞ୍ଚତତ୍ତ୍ୱରେ ଶରୀର ମିଶିବ ନାହିଁ, ଯଦି ମୋହ ରହିଗଲା, ଯଦି ଆମର ମୋହ ରହିଗଲା ମୃତ୍ୟୁ ସମୟରେ, ମୁଁ ଭଲ ଲୁଗାଟିଏ ପିନ୍ଧିଥାନ୍ତି, ଭଲ ଖାଦ୍ୟଟିଏ ଖାଇଥାନ୍ତି, ଭଲ ଘରେ ରହିଥାନ୍ତି, ଯେଉଁ ତତ୍ତ୍ୱରୁ ସେଇଠି ହିଁ ତାର ସେ ବିଚାରଟା ଆମେ ରସଗୋଲାକୁ, ମୁଁ ମୋର ରସଗୋଲାଟା ମୁଁ ଖାଇପାରିଲିନି, ମୁଁ ମରିଗଲି, ରସଗୋଲା ରସଗୋଲା ହେଇକି। ରସଗୋଲାଟା ଜିହ୍ୱେନ୍ଦ୍ରିୟ, କାହିଁକିନା ଜଳ ତତ୍ତ୍ୱରୁ ସେ ସୃଷ୍ଟି, ଜିହ୍ୱାର ରସନେନ୍ଦ୍ରିୟର ତୃପ୍ତି ନିମନ୍ତେ ତାହା ସୃଷ୍ଟି। ତେଣୁ ଜଳୀୟ କାମନାମୟ କୋଷ ଅମୋକ୍ଷ ଭାବରେ ରହେ, ସେ ମୋକ୍ଷ ଲାଭ ପାରେ ନା। ସେ ଯେଉଁ କୋଷଟା ସେ ଅମୋକ୍ଷ ରହେ। ମୃତ୍ୟୁ ପରେ ସେ ଅନ୍ୟ ଯୋନି ପ୍ରାପ୍ତ ହୋଇପାରେ ନା, କାହିଁକିନା ତାର ଯେଉଁ ସେ ମୃତ୍ୟୁ ପରେ ସେ ଅନ୍ୟଠାରେ ଜନ୍ମଗ୍ରହଣ କରିପାରିବ, ତାର କାରଣ ତାର ମୋହ ଭାଙ୍ଗି ନାହିଁ, ତାର କାମନା ପରିପୂର୍ଣ୍ଣ ହୋଇନାହିଁ। ତା କାମନା ପରିପୂର୍ଣ୍ଣ ହେଲେ ସେ ଯାଇକି ଅନ୍ୟ ଜନ୍ମରେ ଭୋଗ କରିବ। ଏଠାରେ ପ୍ରଶ୍ନ ଆସେ, ଏ ଜୀବ ମରଣ ନିକଟେ ବେଗେ ଚିନ୍ତ ହି ଅନ୍ୟ ଘଟେ। ଏପଟେ ଚିନ୍ତା ଆସୁଛି, ଏ ବେଗ ଜୀବନ ଯେତେବେଳେ ମରଣ ନିକଟ ହେବ, ସିଏ ଅନ୍ୟ ଘଟ ପ୍ରବେଶକୁ, ଅନ୍ୟ ଘଟକୁ ଦେଖିବ। କଥାଟା ଟିକେ ଏପଟ ସେପଟ ମଧ୍ୟ ହେଇଯାଉଛି। ତେବେ ଅମୋକ୍ଷ ଅବସ୍ଥା କ'ଣ? ଆମେ ସମସ୍ତେ ମୋକ୍ଷ ଚାହୁଁ, କିଏ ମୋକ୍ଷ ନ ଚାହାନ୍ତି? ମୋକ୍ଷର ଅନ୍ୟ ନାମ ମୁକ୍ତି। ସମସ୍ତେ ମୁକ୍ତି ଚାହାନ୍ତି। ପିଲାଟିଏ ଯଦି ତାକୁ ତମେ ଗୋଡ଼ରେ ବାନ୍ଧିକିରି ଘରେ ଦୁଷ୍ଟାମି କରୁଛ ବୋଲି ବାନ୍ଧି ଦେଇଛ, ଦୁଆର କାଠିରେ ତାକୁ ଦଉଡ଼ିରେ ବାନ୍ଧି ଦେଇଛ, ସେ ଚେଷ୍ଟା କରୁଥିବ ସେ ଦୁଆର ଗଣ୍ଠିଟି କେମିତି ଖୋଲିଯାଉ, ମୁଁ କେମିତି ଦୌଡ଼ିକିରି ପଳେଇବି, ମୁଁ କେମିତି ମୁକ୍ତି ପାଇଯିବି। ଶୁଆଟିଏ ପଞ୍ଜୁରୀରେ ରଖିଛ, ତମେ ତାକୁ ଯେତେ ସ୍ନେହ ଶ୍ରଦ୍ଧା ଦେଇକି ରଖିଥିଲେ ମଧ୍ୟ ସେ ଅନେଇଥିବ କେତେବେଳେ ପଞ୍ଜୁରୀର ଦୁଆର ଖୋଲିଲେ ମୁଁ ଉଡ଼ିକିରି ପଳେଇବି। ମୋକ୍ଷ ଲାଭ। ସମସ୍ତେ ମୁକ୍ତି ଚାହାନ୍ତି, କିଏ ବନ୍ଧନ ଭିତରେ ପଡ଼ିବାକୁ ଚାହାନ୍ତି ନାହିଁ। ତେବେ ଅମୋକ୍ଷ ଅବସ୍ଥା କ'ଣ? ଯେଉଁ ଜୀବ କାମନା ନିବୃତ୍ତ ଥାଏ, ଯେଉଁ ଜୀବ ଅର୍ଥାତ୍ ମୁଁ ମରିବାକୁ ପଡ଼ିଛି, ମୋର କାମନା କିଛି ନାହିଁ, ମୋର କାମନା ନିବୃତ୍ତ ରହିଛି, ମୋର କିଛି ଆବଶ୍ୟକ ନାହିଁ। ତ୍ୱମେକಂ ଶରଣ୍ୟ ତ୍ୱମେକಂ ବରଣ୍ୟମ ତ୍ୱମେକಂ ଜଗତମ ପାଳନମ କର୍ତ୍ତା, ତୁମେ ମୋର ସବୁ ଅଟେ। ଯିଏ ଏକ ପାଖରେ 81 ଜଣଙ୍କ ପାଖରେ ସମର୍ପିତ ହେଇଗଲା, ସେ କାମନା ରହିତ, ତାର ଆଉ କିଛି କାମନା ହିଁ ନାହିଁ। ତାର କାମନା ହେଉଛି କେବଳ ଈଶ୍ୱର, ନା ଖାଇବାରେ କାମନା, ନା ଭୂସମ୍ପତ୍ତିରେ କାମନା, ନା ପ୍ରତିଷ୍ଠା ଅର୍ଜନରେ କାମନା, ନା କାହାକୁ ବଶବର୍ତ୍ତୀ ରହିବାର କାମନା, ତାର କେଉଁଥରେ କାମନା ନାହିଁ। ଈଶ୍ୱର ପ୍ରାପ୍ତି, ଈଶ୍ୱର ଉପାସନା, ଈଶ୍ୱରଙ୍କୁ ଭଲ ପାଇବା ତାର ଏକମାତ୍ର କାମନା ଅଟେ। ସାଧାରଣ ମନୁଷ୍ୟ ଆମ ପରି ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ସଂସାର କରୁଛୁ ବାବା, ଜାଗା ଦରକାର, ଘର ଦରକାର, ଖାଇବା ଦରକାର, ଭଲ ଜିନିଷ ଖାଇବା ଦରକାର, କ୍ଷୀରା ଦରକାର, ଛେନା ଦରକାର, ପ୍ରତିଷ୍ଠା ଦରକାର, ଆମେ ସବୁ ଆମକୁ ଦରକାର। ସାଧାରଣ ଯେଝା ଯେଝା ସ୍ତରରେ କାମନାମୟ ଶରୀର ଲାଭ କରି ପ୍ରଥମେ ପ୍ରେତତ୍ୱ ପରେ ପିତୃତ୍ୱ ପ୍ରାପ୍ତ ହୋଇଥାନ୍ତି। ଯେତେବେଳେ ଆମେ ମରିଯାଉଛେ, ଆମେ ତ ମରିବା ସୁନିଶ୍ଚିତ, ସେ କାମନା ରହିତ ଥାଉ ବା କାମନା ପରିପୂର୍ଣ୍ଣ ଥାଉ। ଯଦି ବା କାମନା ରହିତ ଥିବା ବ୍ୟକ୍ତି, କାମନାରେ ପରିପୂର୍ଣ୍ଣ ରହିଥିବା ବ୍ୟକ୍ତି ଯେତେବେଳେ କାମନାମୟ ଶରୀର ଲାଭ କରି ପ୍ରଥମେ ଯେତେବେଳେ ମରିଯାଉ, ଆମେ ପ୍ରଥମେ ପ୍ରେତତ୍ୱ ଲାଭ କରିଥାଉ। ଜଣେ ମଣିଷ ମରିଗଲା, ସେ କୁଆଡ଼େ ଯାଏ? ସିଧା ବୈକୁଣ୍ଠକୁ ପଳେଇବ, ସିଧା ପିତୃଲୋକକୁ ପଳେଇବ, ସିଧା ସ୍ୱର୍ଗଲୋକକୁ ପଳେଇବ ନା, ତାର କ୍ରମ ସବୁ ରହିଛି। ଏହା ହିଁ ପିତୃପକ୍ଷର ବୈଶିଷ୍ଟ୍ୟ। ଯେତେବେଳେ କାମନାମୟ ଶରୀର ଲାଭ କରି ପ୍ରଥମେ ପ୍ରେତତ୍ୱ ଲାଭ କରିଥାଏ। ଯେତେବେଳେ ମନୁଷ୍ୟଟି ମରିଯାଏ, ତାର ସେତେବେଳେ କର୍ମ ହୁଏ। ଏହାର ମର୍ମ ଏଇ ଯେ ଜୀବନ ଯିବା କାଳରୁ 11 ଦିନ ପର୍ଯ୍ୟନ୍ତ ଯେତେବେଳେ ମନୁଷ୍ୟଟି ମରିଗଲା, ଯେଝା କୂଳ ବିଚାର, ଦେଶ କାଳ ପାତ୍ର ବିଚାର ଅନୁସାରେ ତାର ପ୍ରେତ କର୍ମ ଅନୁଷ୍ଠିତ ହୋଇଥାଏ। ଯେଉଁ କର୍ମ ହୁଏ ତାକୁ କୁହାଯାଏ ପ୍ରେତ କର୍ମ, ଦୁର୍ବଳ କୃତ୍ୟ, ଦୁର୍ବଳ କର୍ମ। ମନୁଷ୍ୟ ଯେତେବେଳେ ଦେହରୁ ତାର ଜୀବାତ୍ମା ଚାଲିଗଲେ, ଇଏ ପ୍ରାଣ ଦୁଃଖ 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 ହେଉଛନ୍ତି ବୋଲି ଭଲ ମନ୍ଦ ଦୁଃଖ ସୁଖ ସୁଖ ଆନନ୍ଦ ସବୁ ଚାଲିଛି। ଇଏ ଯେତେବେଳେ ପଳଉଛନ୍ତି, ପଳେଇ ସାରିଲା ପରେ ମଧ୍ୟ ଏ ଶରୀରଟା ତ କିଛି ନୁହେଁ, ମାଟିରେ ମାଟିରେ ମିଶିଗଲା, ଜଳ ଜଳରେ ମିଶିଗଲା, ଅଗ୍ନି ଅଗ୍ନିରେ ମିଶିଗଲା, ବାୟୁ ବାୟୁରେ ମିଶିଗଲା, ଆକାଶ ଆକାଶରେ ମିଶିଗଲା। ଏ ଶରୀର ପାଇଁ ଗୋଟେ ଲୋକ ତ ମରିଗଲା, ତାକୁ ଜାଳିଦେଲ କି ପୋଡ଼ିଦେଲ କି ଭସେଇଦେଲ, ମରିଗଲା ପରଠୁ 11 ଦିନ ପର୍ଯ୍ୟନ୍ତ 10, 11, 12, 13, ଇଏ କ'ଣ ତାର ଏତେ କର୍ମ, ଏତେ ବିଧାନ, କିଏ ପୁଅ ନଣ୍ଡା ହେଲାଣି, କେଉଁଠି କ'ଣ ଶ୍ରାଦ୍ଧ ହେଲାଣି, କେଉଁଠି ଏସବୁ ବନ୍ଧୁବାନ୍ଧବମାନେ ଏକତ୍ରିତ ହେଲେଣି, ତୁଠ ଗଲେଣି, କିଏ ନଖବାଳ ପକେଇଲେଣି, ଏସବୁ କର୍ମ କରିବାର ଆବଶ୍ୟକତା କ'ଣ ରହିଛି? କ'ଣ ଆବଶ୍ୟକତା ରହିଛି? ମରିଗଲେ ଫୋପାଡ଼ି ଦେଲା, ବଳିଗଲା, ଜୟ ଜୟ ଜଗନ୍ନାଥ, ସେ ଜନ୍ମ ହେଇଥିଲା ମରିଗଲା। ଇଆଡ଼େ କହୁଛନ୍ତି ଆତ୍ମା ମରୁନି, ସେ ଅବିନାଶୀ। ନୈନମ ଛିନ୍ଦନ୍ତେ ଶସ୍ତ୍ରାଣି ନୈନମ ଦହତି ପାବକାହ। ନା ତାଙ୍କୁ ଶସ୍ତ୍ର, ନା ଅସ୍ତ୍ର, ନା ପବନ, ଇଏ ସମସ୍ତେ ସିଏ ତ ନିର୍ଲିପ୍ତ ହେଇ ଚାଲିଗଲେ। ଏ ଯେଉଁ ଶରୀରଟା, ପଞ୍ଚଭୂତର ଶରୀରଟା, ଜୀବନ ଯିବା ପରେ 11 ଦିନ ପର୍ଯ୍ୟନ୍ତ ଗୋଟିଏ କର୍ମ ହେଇଥାଏ। ଆମେ ବ୍ରହ୍ମଲୋକରେ ଥାଉ, ଆମେ ଦେବର୍ଷି ହେଇଥାଉ, ଆମେ ରାଜର୍ଷି ହେଇଥାଉ, ଆମେ ଚୋର ହେଇଥାଉ, ଆମେ ଚଣ୍ଡାଳ ହେଇଥାଉ, ଆମେ ଭଲ ଲୋକ ହେଇଥାଉ, ଆମେ ମନ୍ଦ ଲୋକ ହେଇଥାଉ, ମରିଗଲା ପରେ 11 ଦିନ ପର୍ଯ୍ୟନ୍ତ ପ୍ରଥମେ ପ୍ରେତ ଲୋକରେ ଆମେ ବାସ କରିବା। ପ୍ରେତ ଲୋକରୁ ଉତ୍ତୀର୍ଣ୍ଣ ହେଲା ପରେ ଜୀବନର ଯିବା କାଳରୁ 11 ଦିନ ପର୍ଯ୍ୟନ୍ତ କାମନାମୟ ଶରୀର ଆକର୍ଷଣ ଅତ୍ୟନ୍ତ ପ୍ରବଳ ହୋଇଥାଏ। 11 ଦିନ ପର୍ଯ୍ୟନ୍ତ କାମନାମୟ ଶରୀର, ଯେଉଁ ଆତ୍ମା, ଯେଉଁ ପରମାତ୍ମା ଜୀବାତ୍ମା, ତାର ଆକର୍ଷଣ ସେ ସ୍ଥାନ ପ୍ରତି, ସେ ଶରୀର ପ୍ରତି ପ୍ରବଳ ହୋଇଥାଏ। ଜଣେ ଆମ ପାଖରେ ଏତେ ଦିନ ରହିଲା, ଆମ ପାଖରେ 40 ବର୍ଷ, 50 ବର୍ଷ, ସେ ଯେତେବେଳେ ପଳାଉଛି, ତାର କ'ଣ ସେ ଶକ୍ତିଟା କୁଆଡ଼େ ପଳାଉଛି? ଗୋଟେ ଝିଣ୍ଟିପିଟି ତାର ନାଙ୍ଗୁରଟାକୁ କାଟିଦେଲେ, ଛିଡ଼ିଗଲା, ଝିଟିପିଟିଟା ପଳାଉଛି, ନାଙ୍ଗୁରଟା ଛଟପଟ ଛଟପଟ ହେଉଛି। କାହିଁକି? ସେଟା ତ ଝିଟିପିଟି ନୁହେଁ, ତାର ତ ଦେହରେ ପ୍ରାଣ ନାହିଁ। ତା ଭିତରେ ଯେଉଁ ଶକ୍ତି ଅଛି, ସେ ତାର ସେ ଶକ୍ତି କ୍ଷୟ ପର୍ଯ୍ୟନ୍ତ ସେ ଛଟପଟ ଛଟପଟ ହେଉଥିବ। ତେଣୁ କାମନାମୟ ଶରୀରର ଆକାଂକ୍ଷା ଅତ୍ୟନ୍ତ ପ୍ରବଳ ଥାଏ। 11 ଗୋଟେ ଲୋକ ମରିଗଲା ପରେ ତାର ଯେଉଁ ଆକାଂକ୍ଷା, ତାର ଯେଉଁ ଭାବନା ଅତ୍ୟନ୍ତ ପ୍ରବଳ ଥାଏ ସେ ଘର, ସେ ଦୃଷ୍ଟି ପ୍ରତି। ତେଣୁ ସେଠି ମରିବାଠୁ 11 ଦିନ ପର୍ଯ୍ୟନ୍ତ ଦୁର୍ବଳ କୃତ୍ୟ କର୍ମ ହୋଇଥାଏ, ପ୍ରେତ କର୍ମ ହୋଇଥାଏ। ଆମେ ମରିଗଲେ ଯିବା, ଆମର ଯେଉଁ କର୍ମ ହେବ, ତେଣୁ ଦେବକର୍ମ, ପିତୃକର୍ମ, ଏହା ହେଉଛି ପ୍ରେତ କର୍ମ ପ୍ରଥମେ। ତେଣୁ କାମନାମୟ ଶରୀର ଲାଭ କରି ପ୍ରଥମେ ଆମେ ମରିଗଲା ପରେ ପ୍ରେତ ଲୋକକୁ ଯିବା। ପ୍ରେତ ଲୋକରୁ କିପରି ଆମେ ଉଦ୍ଧାର ପାଇବା, ତାପରେ ଯାଇ ଆମେ ପିତୃଲୋକକୁ ଯିବା। ପ୍ରିୟ ଆତ୍ମନ, ଆପଣମାନଙ୍କ ଆଗରେ ଏ ଅକିଞ୍ଚନ ଯାହା ବି କଥା କିଛି କହୁଛି, ଏହା ଆପଣମାନଙ୍କର, ଆମମାନଙ୍କର ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଏହା ଏଠି ବିଚାର କରାଯାଉଛି। ଏହା ହିଁ ଆମର ପ୍ରଥମ ମନ୍ତ୍ର। ଆମେ ଏଇ ଜିନିଷ ଗୁଡ଼ିକ ନିତ୍ୟାନ୍ତ ରୂପରେ ଜାଣିବାର ଆବଶ୍ୟକତା ଅଛି। ଏ ସମସ୍ତ ଜିନିଷ ଜାଣିବା ପରେ ଆମେ ପିତୃ ଉପାସନା, ଋଷି ଉପାସନା, ଦେବ ଉପାସନା, ତା ଆମେ ଯାହା ବି କରିବା ଫଳପ୍ରଦ ହେବ। ପିତୃଲୋକ କଲ୍ୟାଣ କରିବେ, ଜୀବନ ଆନନ୍ଦମୟ ହେବ, ମଧୁମୟ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।